Hello viewers, welcome to my channel Cooking with Mr and Mrs. ମୁଁ ଆରତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ରୋହି ମାଛ ତରକାରୀ, ଆମ ଓଡ଼ିଆ ଘରର ମାଛ ତରକାରୀ, ମାଛ ବେସର, ଯାହା ବି ଆପଣ କହିପାରିବେ। ରୋହି ମାଛ ତରକାରୀ ପାଇଁ ମୁଁ 1 କିଲୋ ମାଛ ନେଇଛି। ମାଛକୁ ଭଲ ଭାବେ କାଟିକି ତାକୁ ଧୋଇ ଦେଇଛି। ଏବେ ମୁଁ ସେଥିରେ 1 ଚାମଚ ଲୁଣ ପକାଇଦେବି। ଏବେ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଲୁଣ ଆଉ ହଳଦୀ ମାଛରେ ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ଏହାକୁ 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇକିରି ରଖିଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବି। କଢ଼େଇଟି ତାତିଗଲା ପରେ ସେଥିରେ 2ରୁ 3 ଚାମଚ ଖଣ୍ଡେ ତେଲ ପକାଇବି, ଯେମିତିକି ମାଛଟିକୁ ଭାଜି ହେବ। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ପକାଇଥିବା ତେଲଟି ପୁରା ଗରମ ହୋଇଗଲାଣି। ଏବେ ମୁଁ ଲୁଣ ହଳଦୀ ପକାଇଥିବା ମାଛଟିକୁ ଏବେ ସେଥିରେ ଫ୍ରାଏ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ସବୁକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଏବେ ଆସନ୍ତୁ ବନେଇବା ତରକାରୀ। ରୋହି ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ନେଇଛି ଆଳୁ, ଲମ୍ବା ଲମ୍ବା କରି କାଟି ଦେଇଛି। ମସଲା ପାଇଁ ପିଆଜ, ଟମାଟୋ ଗୋଟେ କାଟିକି ରଖିଛି, ରସୁଣ 2ଟା, ଶୁଖିଲା ଲଙ୍କା, ଅଦା, ସୋରିଷ, ଜିରା। ଭାଜିବା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଲଙ୍କାଗୁଣ୍ଡ, ଲୁଣ। ବର୍ତ୍ତମାନ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଥିବା ମସଲାକୁ ଭଲକିରି ବାଟିଦେବା। ଅଦା, ଶୁଖିଲା ଲଙ୍କା, ରସୁଣ, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋକୁ କାଟି ଦେଇଛି, 1 ଚାମଚ ଜିରା ଆଉ 2 ଚାମଚ ସୋରିଷ। ବର୍ତ୍ତମାନ ମସଲା ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିବି। ସେଥିରେ ଗୋଟେ କଢ଼େଇ ବସେଇବି। 2ରୁ 3 ଚାମଚ ତେଲ ଦେବି। ଦେଖନ୍ତୁ, ବର୍ତ୍ତମାନ ତେଲଟି ଗରମ ହୋଇଯାଇଛି। ମୁଁ ଏବେ ଲମ୍ବା ଲମ୍ବା କରି କାଟିଥିବା ଆଳୁକୁ ତେଲରେ ପକାଇ ଭଲ ଭାବରେ ଫ୍ରାଏ କରିବି। ଦେଖନ୍ତୁ, ବର୍ତ୍ତମାନ ଆଳୁଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆଳୁ ସବୁ କାଢ଼ି ନେବି। ତ ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ କରିବା। ଏବେ ମୁଁ ସେ କଢ଼େଇରେ 5ରୁ 6 ଚାମଚ ତେଲ ପକାଇବି। ଦେଖନ୍ତୁ, ବର୍ତ୍ତମାନ ତେଲଟି ଗରମ ହେଇଯାଇଛି। ଏବେ ମୁଁ ସେଥିରେ କାଟିଥିବା ପିଆଜକୁ ପକାଇ ନେବି।
ପିଆଜଟି ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ସେଥିରେ କାଟିଥିବା ଟମାଟୋକୁ ପକାଇଦେବି। ତାପରେ ମୁଁ ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ସେଥିରେ ବାଟିଥିବା ମସଲାକୁ ପକାଇଦେବି। ମସଲାଟିକୁ ବେଶୀ ସମୟ କଷିବେ ନାହିଁ, ନହେଲେ ସେ ପିତା ହୋଇଯିବ। ଟିକେ କଷିଲା ପରେ ବର୍ତ୍ତମାନ ସେଥିରେ ମୁଁ ନେଇଥିବା ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣକୁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ପୁରା ଶୁଖିଲା ହୋଇଗଲାଣି। ଏବେ ମୁଁ ସେଥିରେ ଭାଜିଥିବା ଆଳୁକୁ ପକାଇଦେବି। ବର୍ତ୍ତମାନ ମୁଁ ଆଳୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି, ଯେମିତିକି ତରକାରୀରେ ଝୋଳ କରିବା ପାଇଁ। ବର୍ତ୍ତମାନ ମୁଁ ଆଳୁ, ମସଲା ଓ ପାଣିକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବି, ଯେମିତିକି ଆଳୁଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ଭାଜିଥିବା ମାଛକୁ ପକାଇଦେବି। ତରକାରୀଟି ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇଦେବି। ଯଦି ଆପଣଙ୍କ ପାଖେ ଆମ୍ବୁଲ ଥାଏ, ତାହେଲେ ଆପଣ ଆମ୍ବୁଲ ବି ପକାଇ ପାରିବେ। ମୋ ପାଖେ ଆମ୍ବୁଲ ନଥିଲା, ତେଣୁ ମୁଁ ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇ ଦେଇଛି। ତରକାରୀଟି ଟିକେ ଫୁଟିଗଲା ପରେ ମାଛଟି ସିଝି ଯାଇଥିବ। ଜଷ୍ଟ ଟିକେ ସିଝେଇ ଦେବେ ମାଛକୁ, ବେଶୀ ସିଝେଇବେନି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ରୋହି ମାଛ ତରକାରୀ। ଏବେ ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ। ଏବେ ଏହି ରେସିପିକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। Thanks for watching my video. ପୁଣି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏକ ନୂଆ ରେସିପି। ରହିଲି, ନମସ୍କାର।